ବିଷାକ୍ତ ମହୁଲ ଖାଇ 73ଟି ଛେଳି ଓ ମେଣ୍ଢାର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଚନ୍ଦାହାଣ୍ଡିର ମାଲଗାଁ ସଂରକ୍ଷିତ ଜଙ୍ଗଲକୁ ଚରିବାକୁ ଯାଇଥିଲେ ଛେଳି ଓ ମେଣ୍ଢା। ପ୍ରଥମେ ଜଙ୍ଗଲରେ ପଡ଼ିଥିବା ମହୁଲ ଖାଇଥିଲେ, ଏହାପରେ ପାଖରେ ଥିବା ଏକ ପୋଖରୀରୁ ପାଣି ପିଇଥିଲେ। ଏହାର କିଛି ସମୟ ପରେ 73ଟି ଛେଳି ଓ ମେଣ୍ଢାର ମୃତ୍ୟୁ ହୋଇଥିଲା ଏବଂ 40ରୁ ଅଧିକ ଛେଳି ଓ ମେଣ୍ଢା ଚିକିତ୍ସିତ ହେଉଛନ୍ତି। ତେବେ ପ୍ରାଣୀ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ବାରହା ଶିକାର ପାଇଁ ମହୁଲରେ ବିଷ ମିଶାଯାଇଥିବା ସନ୍ଦେହ କରାଯାଉଛି। ପ୍ରାଣୀ ଚିକିତ୍ସା ବିଭାଗ ଘଟଣାର ତଦନ୍ତ କରୁଛି। ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ। ନଳିନୀ, ପୁରାପୁରି ଘଟଣା କ'ଣ ରହିଥିଲା? ସେ ବିଷାକ୍ତ ମହୁଲ କେମିତି ବିଷାକ୍ତ ହୋଇଥିଲା ମହୁଲ, ଏବଂ ଯାହା ସୂଚନା ମିଳୁଛି ଯେ ବାରହାଙ୍କ ପାଇଁ ସେ ମହୁଲରେ ବିଷ ମିଶାଯାଇଥିଲା, ତେବେ ଏହା କେତେ ଦୂର ସତ?
ହଁ, ଦେଖନ୍ତୁ ସ୍ୱସ୍ତିକ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳ, ଯୋଉଟାକି ଛତିଶଗଡ଼ ଓଡ଼ିଶା ସୀମାନ୍ତ ଅଞ୍ଚଳ ରହିଛି ଏବଂ ଘଞ୍ଚ ଜଙ୍ଗଲ ରହିଛି। ପ୍ରାୟ ସେଇ ଅଞ୍ଚଳର ଲୋକ ଏଇ ପଶୁ ପକ୍ଷୀ ଶିକାର କରନ୍ତି ତଥା ଛେଳି ହେଉଛି ସେମାନଙ୍କର ମୁଖ୍ୟ ବ୍ୟବସାୟ। କାରଣ ସେଇ ଅଞ୍ଚଳରୁ ଛେଳି ପ୍ରାୟ ନବରଙ୍ଗପୁର ଜିଲ୍ଲାରୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସେଇ ଅଞ୍ଚଳରୁ ଛେଳି, ମେଣ୍ଢା ଇତ୍ୟାଦି ସପ୍ଲାଇ ହୁଏ। ତ ପ୍ରାୟ 113ଟି ଛେଳି ଓ ମେଣ୍ଢା ଜଙ୍ଗଲ ମଧ୍ୟକୁ ଯାଇଥିଲେ, ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି ମାଲଗାଁର ସେଇ ଅଞ୍ଚଳକୁ ଯାଇଥିଲେ। ସେଠାରେ ସେମାନେ ପ୍ରଥମେ ପଡିଥିବା ମହୁଲ ଗଛରୁ ପଡିଥିବା ମହୁଲକୁ ସେମାନେ ଖାଇଥିଲେ ଏବଂ କିଛି ସମୟ ପରେ ସେମାନେ ଯାଇ ସେଠାରେ ଥିବା ଏକ ପୋଖରୀରୁ ପାଣି ପିଇଥିଲେ ଏବଂ ପାଣି ପିଇକି ଯେତେବେଳେ ସେମାନେ ତୁଠକୁ ଆସିଛନ୍ତି, ଆସିବା ସମୟରେ ସେଇ ସମୟରେ ହିଁ ପ୍ରାୟ 73ଟି ମେଣ୍ଢା ଓ ଛେଳି ମରିଯାଇଥିଲେ ଏବଂ ପ୍ରାୟ 40ଟି ଛେଳି ଆଉ ମେଣ୍ଢା ଅସୁସ୍ଥ ହୋଇପଡିଥିଲେ। ଯାହାଫଳରେ ଯାହା ଜଣାଯାଉଛି, ପ୍ରାୟତଃ ଶିକାର କରିକି ଲୋକ ବଞ୍ଚନ୍ତି। ଶିକାରୀ ବୋଧେ ବାରହା ଶିକାର କରିବା ପାଇଁ ମହୁଲରେ ହୁଏତ କିଛି ବିଷ ଦେଇପାରନ୍ତି କିମ୍ବା ପୋଖରୀରେ ଯୋଉ ମାଛ ଅଛି ମାଛକୁ ଧରିବା ପାଇଁ କିଛି ଚୋର ମଧ୍ୟ ମାଛରେ ବିଷ ଦେଇକି ମାଛ ରାତିରେ ଧରନ୍ତି, ତ ସେଭଳି ପରିସ୍ଥିତି ମଧ୍ୟ ହେଇଥାଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ରୂପେ ଜଣାପଡୁନି ଯେ କେଉଁ କାରଣରୁ ଏହି ଛେଳି ଓ ମେଣ୍ଢାର ମୃତ୍ୟୁ ଘଟିଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ନଳିନୀ। ଇଏ ଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ବିଷାକ୍ତ ମହୁଲ ଖାଇ 73ଟି ଛେଳି ଓ ମେଣ୍ଢାର ମୃତ୍ୟୁ ହୋଇଛି। କଳାହାଣ୍ଡି ଜିଲ୍ଲା ଚନ୍ଦାହାଣ୍ଡିର ମାଲଗାଁ ସଂରକ୍ଷିତ ଜଙ୍ଗଲକୁ ଚରିବାକୁ ଯାଇଥିବା ବେଳେ ଏହି ଘଟଣା ଘଟିଛି।